ପଡ଼େ ଚାହିଁ ତୁମ୍ଭ କୀର୍ତ୍ତି ବିରାଜଇ, ଯେଣେ ଚକ୍ଷୁ ପଡ଼େ ଚାହିଁ ତୁମ୍ଭ କୀର୍ତ୍ତି ବିରାଜଇ। ଭାବି ଚିତ୍ତ ପୁଲକଇ ହେ ଭକ୍ତ ହୃଦ ଚନ୍ଦନ, ଦୟା କର ଦୀନବନ୍ଧୁ, ଶୁଭେ ଯାଉ ଆଜ ଦିନ, ଦୟା କର ଦୀନବନ୍ଧୁ। ଶୁଭେ ଯାଉ ଆଜ ଦିନ, ଦୟା କର ଦୀନବନ୍ଧୁ, ଶୁଭେ ଯାଉ ଆଜ ଦିନ, ଦୟା କର ଦୀନବନ୍ଧୁ। କର ଯୋଡ଼ି ତୁମ୍ଭ ପଦେ କରୁଅଛି ନିବେଦନ, ଦୟା କର ଦୀନବନ୍ଧୁ, ଶୁଭେ ଯାଉ ଆଜ ଦିନ, ଦୟା କର ଦୀନବନ୍ଧୁ। ଅନାଦି ଅନନ୍ତ ହରି। ସକାଳୁ ଉଠନ୍ତି, ମୁହଁ ଧୁଅନ୍ତି ନରେନ୍ଦ୍ର ଜଳରେ ଯାଇ, ଯେତେ ଥର ଭୋଗ ସେତେ ମୁଖାନ୍ତି ଜଗମୋହନରେ ଥାଇ।
ମୋ ନାଁ ସନ୍ତୋଷ କୁମାର ସ୍ୱାଇଁ, ପିତା ଉଦୟନାଥ ସ୍ୱାଇଁ, ମାତା ସୁଶୀଳା ସ୍ୱାଇଁ।
କଣ ଏଇ କାର୍ଯ୍ୟକ୍ରମ ହଉଛି ଆଜି ଶିଶୁ
ଶିଶୁ ଦିବସରେ ମୁଁ ଶିଶୁମାନଙ୍କ ପାଇଁ ଗୋଟେ ଉପହାର ଦେଉଛି। ମୁଁ ଯେମିତି ସେବା କରୁଛି, ସେମାନେ ବି ସେବା କରନ୍ତୁ। ଆଟଲିଷ୍ଟ ଆମର ମେଡ଼ିକାଲ, ଶିକ୍ଷା କ୍ଷେତ୍ର ଆଉ ପୁଲିସ ଷ୍ଟେସନଟା ଠିକ୍ ଭଲ ରହୁ। ତେଣୁକରି ସେଇ ଉଦ୍ଦେଶ୍ୟରେ ମୁଁ ମେଡ଼ିକାଲ ଯେଉଁ ଖରାପ ବ୍ୟବସ୍ଥା ଦେଖି ବାଧ୍ୟ ହେଲି କିଛି କରିବା ପାଇଁ।
କଣ କଲେ ଆଜି?
ଆଜି ମୁଁ କିଛି କମଳ, ଚଦର ଏବଂ ବେଡ଼ସିଟ୍, ତକିଆ ଦେଲି।
ଆଉ କଣ କଣ ଆଗକୁ କାର୍ଯ୍ୟକ୍ରମ?
ଆହୁରି ଆଗକୁ ଅଛି। ମୁଁ ମେଡ଼ିକାଲ ସଫାଇ ବି ରଖିବି, ମାସକୁ ଥରେ ଥରେ ଆସି ସଫାଇ ବି କରିବି ପିଲାଙ୍କୁ ଆଣିକି, ଆଉ ପ୍ରତି ସପ୍ତାହରେ ବି ଆସିବାକୁ ଚେଷ୍ଟା କରିବି।
କାହିଁକି ମନ ବଳାଇଲେ ଏମିତି?
କାହିଁକି ନା ଆମର ଏଇଟା ହେଉଛି ଗରିବ ଶ୍ରେଣୀର ମେଡ଼ିକାଲ। MP, MLA, ବଡ଼ ବଡ଼ିଆ ଲୋକ ଭଲ ମେଡ଼ିକାଲରେ ରହୁଛନ୍ତି। ଗରିବ ଲୋକଙ୍କ ପାଇଁ ପୁରା ଆମର କୂଡ଼ାଦାନ। ଏଠି କିଛି ବ୍ୟବସ୍ଥା ହିଁ ଠିକ୍ ନାହିଁ। ଆପଣ ତ ଦେଖିଲେ, ଏଠି ଆଟେଣ୍ଡାଣ୍ଟ ନାହାନ୍ତି, ଡକ୍ଟର ବି ଠିକ୍ ନାହାନ୍ତି। ଡକ୍ଟର ବି କହୁଛନ୍ତି ଲୋକମାନେ ହିଁ ନେଇଯାଉଛନ୍ତି ସବୁ ଜିନିଷ। କିଛି ନାହିଁ, ବେଡ୍ ପଡ଼ିଛି, ବେଡ୍ ଉପରେ ବି ପୋଛା ହେଉନି, ପୁରା ମାଟି, କୌଣସି ବ୍ୟବସ୍ଥାର ସୁବିଧା ନାହିଁ ମେଡ଼ିକାଲରେ। ଆପଣ ଏବେ ବି ଦେଖନ୍ତୁ, ପରିବେଶକୁ ଦେଖନ୍ତୁ, ପରିବେଶ କେତେ ଖରାପ। ଏଠି ପରିସ୍ରା ବି କରାହେଉଛି, ପରିସ୍ରାଗାର ଅଛି ନା ନାହିଁ ମୁଁ ଜାଣିନି, ବଟ୍ ପରିସ୍ରା କରୁଛନ୍ତି କାନ୍ଥକୁ ଇଏ କରିକି। ସେଇଥିପାଇଁ
ଏଇ ଯୋଉ ପିଲାଙ୍କୁ ନେଇକି ଆପଣ ଏଇ ଯୋଉ କାର୍ଯ୍ୟକ୍ରମ କରୁଛନ୍ତି, ଏ କୋଉ ସଂଗଠନର ନା?
ନାଇଁ, ସଂଗଠନ ନାହିଁ, ଏଇଟା ମୋର ନିଜର, ମୋ ବାପାଙ୍କ ନାଁରେ ଉଦୟନାଥ ସେବା ଆଶ୍ରମ କରିଛି ମୁଁ ନିଜେ।
ଏମାନେ ସବୁ ପିଲାମାନେ କିଏ?
ପିଲାମାନେ ମୋର ଛାତ୍ର। ମୁଁ ଛାତ୍ରମାନଙ୍କୁ ଶିକ୍ଷା ଦେବା ପାଇଁ ଏଇଟା ମୁଁ କରିଛି। ମୋ ଛାତ୍ରମାନେ ବି ମୋ ଭଳିଆ କରନ୍ତୁ। ଆଉ ମୋ ଛାତ୍ରମାନଙ୍କ ଉପରେ ବି ମୁଁ ବହୁତ ଖୁସି। ଏବେ ବହୁତ କମ୍ ଆସୁଛନ୍ତି, ଆହୁରି ବହୁତ ଅଛନ୍ତି। ଆମର ଅନ୍ୟଠି କାର୍ଯ୍ୟକ୍ରମ ଚାଲିବ, ସେଠି ପିଲା ବ୍ୟସ୍ତ ଅଛନ୍ତି, ଆମେ କମ୍ ଆସୁଛୁ ଏଠି ମେଡ଼ିକାଲ। ଆଜ୍ଞା।